ମିଶନ ଶକ୍ତି ମହିଳାଙ୍କ ସ୍ୱରରେ ସ୍ୱର ମିଳାଇଲା ବିଜେଡି। ଦରମା ବନ୍ଦକୁ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ମାମାନଙ୍କ ବିରୋଧରେ କରାଯାଉଛି ଷଡ଼ଯନ୍ତ୍ର। ଧାରଣାସ୍ଥଳରେ ଆନ୍ଦୋଳନରତ ମହିଳାଙ୍କୁ ଭେଟିଲେ ବିଜେଡି ବିଧାୟକ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି। ସଂସଦରେ ଥମୁନି ଆଦାନୀ ଝଡ଼। ଆଜି ପୁଣି ବିରୋଧୀଙ୍କ ହଙ୍ଗାମାରୁ ଉଭୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ବରିଷ୍ଠ କଂଗ୍ରେସ ନେତା ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତିବାଦ। ଆଦାନୀ ପ୍ରସଙ୍ଗରେ ଆଲୋଚନା ଦାବି। ସମ୍ଭଲ ହିଂସା ପ୍ରସଙ୍ଗରେ ମଧ୍ୟ ବିଚାର କରିବାକୁ ଦାବି କରିଆସୁଛନ୍ତି ବିରୋଧୀ। କଂଗ୍ରେସକୁ ଝଟକା ଦେଲେ ଆରଜେଡି ନେତା ଲାଲୁ ଯାଦବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡି ମେଣ୍ଟ ମୁଖ୍ୟ କରିବା ନେଇ ବଡ଼ ବୟାନ। ଆଗକୁ ଦିଲ୍ଲୀ ନିର୍ବାଚନ ଥିବାରୁ ନେତୃତ୍ୱ ପରିବର୍ତ୍ତନ ପରାମର୍ଶ। ଆଜି ଅପରାହ୍ନରେ ବସୁଛି ବୈଠକ। ଆପ୍ ମୁଖ୍ୟ କେଜରିୱାଲଙ୍କ ସହ ଏନ୍ସିପି ନେତା ଶରଦ ପାୱାରଙ୍କ ହେବ ଆଲୋଚନା। ବାହାରିପାରେ ନିଷ୍କର୍ଷ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ବିରୋଧୀ ଆଣିଲେ ଅବିଶ୍ୱାସ ପ୍ରସ୍ତାବ। 70 ସାଂସଦଙ୍କ ସ୍ୱାକ୍ଷର ସମ୍ବଳିତ ପତ୍ର ପ୍ରଦାନ। ଟିଏମ୍ସିର କକ୍ଷ ତ୍ୟାଗ। ବିଚାର କରିବାକୁ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରବଳ ବିରୋଧ ପରେ ଖୋର୍ଦ୍ଧାରେ ଅଟକିଲା ଉଚ୍ଛେଦ ଅଭିଯାନ। 5 ଦିନ ପାଇଁ ସହରରେ ସ୍ଥଗିତ ହେଲା ପ୍ରକ୍ରିୟା। ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ସମସ୍ତ ଉଠା ଦୋକାନ ହଟାଇବାକୁ ପ୍ରଶାସନର ପ୍ରସ୍ତୁତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ। 163 ଧାରା ଲାଗୁ। ଧାରଣାରେ ବସିଥିଲେ ଶତାଧିକ ବ୍ୟବସାୟୀ। ବଲାଙ୍ଗୀର ଦେଓଗାଁରେ ଚାଞ୍ଚଲ୍ୟ। ରେଳ ଧାରଣାରୁ ଯୁବକଙ୍କ ଖଣ୍ଡବିଖଣ୍ଡିତ ମୃତଦେହ ଉଦ୍ଧାର। ହତ୍ୟା ପରେ ମୃତଦେହକୁ ରେଳ ଧାରଣାରେ ଫିଙ୍ଗି ଦିଆଯାଇଥିବା ଗ୍ରାମବାସୀଙ୍କ ଅଭିଯୋଗ। ପରିଚୟ ସ୍ପଷ୍ଟ। ଶବ ଜବତ କରି ଜିଆରପି ଓ ଦେଓଗାଁ ପୋଲିସର ତଦନ୍ତ ଜାରି। ରାଉରକେଲା ସେକ୍ଟର 16ରେ ବଡ଼ ଧରଣର ଡକାୟତି। ତିନୋଟି ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଆଜବେଷ୍ଟସ୍ ଭାଙ୍ଗି ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଲୁଟପାଟ। ଥାନାରେ ଏତଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି।